ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଦଶମିକ ସଂଖ୍ୟାର ହରଣ। ଠିକ୍ ଅଛି, ଦଶମିକ ସଂଖ୍ୟାକୁ ନେଇ ଆମେ ହରଣ କେମିତି କରିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ଶିଖିଥିଲେ? ଦଶମିକ ସଂଖ୍ୟାର ଗୁଣନ ଶିଖିଥିଲେ। ଏଇ ଭିଡ଼ିଓରେ ଆମେ କ'ଣ ଶିଖିବା? ଦଶମିକ ସଂଖ୍ୟାର ହରଣ ବିଷୟରେ ଶିଖିବା। ଠିକ୍ ଅଛି, ଦେଖ, ମୁଁ ତୁମ ପାଇଁ ଦୁଇଟି ପ୍ରଶ୍ନ ଲେଖିଛି, ସେଇ ଦୁଇଟା ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି, ଏଇ ଦୁଇଟାକୁ ଆଲୋଚନା କଲା ପରେ ତୁମର ଡାଉଟ୍ ନିଶ୍ଚୟ କ୍ଲିୟର ହେବ। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆମର 1 ନମ୍ବର ପ୍ରଶ୍ନ କ'ଣ ଅଛି? 1 ନମ୍ବର ଅଛି 0.8 ହରଣ 0.4। ଠିକ୍ ଅଛି, ଆମର ଯେଉଁ ଦଶମିକ ସଂଖ୍ୟାଟି ଅଛି ତାକୁ ଆମେ କ'ଣ କରିବା? ଭଗ୍ନାଂଶ ରୂପରେ ପରିଣତ କରିବା। ଭଗ୍ନାଂଶରେ ପରିଣତ କଲା ପରେ ଆଗକୁ ତାକୁ ସମାଧାନ କରିବା। ଠିକ୍ ଅଛି, ଦେଖ ପିଲେ, ଆମର 1 ନମ୍ବର ପ୍ରଶ୍ନ ଅଛି 0.8 ହରଣ 0.4, ନା ନାଇଁ? ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ ଦଶମିକ ରୂପରେ ଅଛି ତାକୁ ଆମେ ଭଗ୍ନାଂଶ ରୂପରେ ପରିଣତ କରିବା। ତାହେଲେ ଭଗ୍ନାଂଶରେ ଯଦି ଆମେ ପରିଣତ କରିବା ତାହେଲେ କ'ଣ ହେବ? ଦେଖ, ଏଇଟା ହେବ 8 ବିଭକ୍ତ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ। ଠିକ୍ ଅଛି, ବର୍ତ୍ତମାନ ଆମର ହରଣ ଅଛି, ଆମେ ହରଣ ଦେବା। ହରଣ ଦେଇ ସାରିଲା ପରେ କ'ଣ କରିବା? ଆକୁ ସେଇଭଳିଆ 4କୁ 4 ଲେଖିଲେ, ତାପରେ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ। ଏତିକି ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ପ୍ରଥମ ସଂଖ୍ୟାକୁ ଯେମିତି ଅଛି ସେମିତି ରଖିଦେବା। ଠିକ୍ ଅଛି, ଏଇଠି ଆମର କ'ଣ ଅଛି? ହରଣ ଅଛି। ତା ବଦଳରେ ଆମେ ଏଠି ଗୁଣନ ଦେବା। ତୁମେ ସମସ୍ତେ ଜାଣିଛ ହରଣର ବିପରୀତ କ'ଣ? ଗୁଣନ। ତାହେଲେ ହରଣ ଜାଗାରେ ଆମେ କ'ଣ କଲେ? ଗୁଣନ କଲେ। ଗୁଣନ କରିଦେବାରୁ ଏଇ ସଂଖ୍ୟା ଓଲଟିଗଲା, 4 ତଳକୁ ଆସିଲା, କ'ଣ 10 ଉପରକୁ ଗଲା। ତାହେଲେ 10 ବିଭକ୍ତ 4 ଲେଖିଲେ। ଠିକ୍ ଅଛି, ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏଇ 10କୁ ଏଇ 10 କଟିଗଲା, ଏଇଟା କେତେ ହେବ? 4 1 4, 4 ଦୁଗୁଣେ 8। ବର୍ତ୍ତମାନ ଆମର କେତେ ଆସିଲା? 2 ବିଭକ୍ତ 1। ତଳେ ତ 1 ଲେଖା ହେବନି ନା ନାଇଁ? ତାହେଲେ କେତେ ହେବ? 2। ତାହେଲେ ଆମର 1 ନମ୍ବର ଉତ୍ତର କେତେ ଆସିଲା? 2 ଆସିଲା। ସେଇଭଳିଆ 2 ନମ୍ବର ଦେଖ, ଏଥିରେ ଆମର ପ୍ରଶ୍ନ କ'ଣ ଅଛି? 2.46 ହରଣ 0.2। ତାହେଲେ ଆମେ କ'ଣ କରିବା? ଆକୁ ବି ସେଇଭଳିଆ ଭଗ୍ନାଂଶ ରୂପରେ ପରିଣତ କରିବା ନା ନାଇଁ? ତାହେଲେ ଭଗ୍ନାଂଶ ରୂପରେ ପରିଣତ କଲେ କେତେ ହେବ? 2 4 6 ବିଭକ୍ତ କେତେ ହେବ? ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ ଦେଲେ। ଠିକ୍ ଅଛି, ଏତିକି ସରିଲା ପରେ କ'ଣ କରିବା? ହରଣ ଅଛି, ଆମେ ହରଣ ଦେବା। ତାପରେ ଏଇଟା କ'ଣ କରିବା? ଏଇଟା ସେଇଭଳିଆ 2 ବିଭକ୍ତ କେତେ ହେବ? ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ। ବର୍ତ୍ତମାନ ଆମର କ'ଣ ହେଲା? ଏଇଟା ହେଲା ଭଗ୍ନାଂଶ ରୂପ। ବର୍ତ୍ତମାନ କ'ଣ କରିବା? ଏଇଟା ଯାହା ଅଛି ତାକୁ ସେଇଭଳିଆ ରଖିଦେବା। ହେଲା, ସେତିକି ରଖିଲା ପରେ ଏଇଟା ହରଣ ଜାଗାରେ କ'ଣ କରିବା? ଗୁଣନ ଦେବା। ତାହେଲେ ଦେଖ, ପ୍ରଥମ ସଂଖ୍ୟାକୁ ସେଇଭଳିଆ ରଖିଲେ। ଠିକ୍ ଅଛି, ତାପରେ କ'ଣ କରିବା? ଏଇଟା କ'ଣ ହରଣ ଅଛି, ହରଣ ଜାଗାରେ ଆମେ ଗୁଣନ ଦେବା। ଗୁଣନ ଦେଲା ପରେ ଏପଟେ ସଂଖ୍ୟା ଉଲ୍ଟିଯିବ ନା ନାଇଁ? ତାହେଲେ କ'ଣ ହେବ? 10 ବିଭକ୍ତ 2। ଏତିକି ସରିଲା ପରେ ଦେଖ, ଏଇ ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା, ଆଉ କ'ଣ ହେବ? 2 1 2, 2 1 2, 2 ଦୁଗୁଣେ 4, 2 ତିରିକି 6। ଦେଖ କେତେ ଆସିଲା? 1 2 3 ବିଭକ୍ତ 10। ସରିଲା। ଏତିକି ସରିଲା ପରେ ଆମେ କ'ଣ କରିବା? ଦେଖ, ଏକରେ କେତେଟା ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ବସିବ। ତାହେଲେ କେତେ ହେବ? ଏଇଟା ଯାହା ଅଛି ତାହା ଲେଖିଦେବା। ଏକରେ ଗୋଟିଏ ଶୂନ, ତାମାନେ ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ବସିଲା। ଠିକ୍ ଅଛି, ଏଇଭଳିଆ ସବୁ କରାହେବ। ତାପରେ ଆମେ ପୁଣି ତିନିଟା ଆଲୋଚନା କରିବା। ବର୍ତ୍ତମାନ ଆମର ଦୁଇଟି ପ୍ରଶ୍ନ ଶେଷ ହୋଇଛି। ଠିକ୍ ଅଛି, ଆହୁରି ତିନୋଟି ଆଲୋଚନା କରିବା, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି, ଦେଖ ପିଲେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଅଛି? 1.2 ହରଣ 0.6। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଆକୁ ଭଗ୍ନାଂଶ ରୂପରେ ପରିଣତ କଲେ କେତେ ହେବ? 1 2 ବିଭକ୍ତ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ। ତାପରେ ହରଣ ଅଛି, ଆମେ ହରଣ ଦେବା। ଏଇଟା କ'ଣ କରିବା? 6 ବିଭକ୍ତ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦେଲେ। ଠିକ୍ ଅଛି, ଏତିକି ସରିଲା ପରେ କ'ଣ କରିବା? ପ୍ରଥମ ସଂଖ୍ୟାକୁ ଯେମିତିକୁ ସେମିତି ରଖିବା। ଠିକ୍ ଅଛି, ଆକୁ କ'ଣ କରିବା? ଆକୁ କ'ଣ କରିବା? ହରଣ ଜାଗାରେ ଆମେ ଗୁଣନ ଦେବା। ଗୁଣନ ଦେଲା ପରେ କ'ଣ ହେବ? ଏଇ ସଂଖ୍ୟା ଉଲ୍ଟିଯିବ। ତାହେଲେ କେତେ ହେଲା? 10 ବିଭକ୍ତ 6। ବର୍ତ୍ତମାନ ଦେଖ, ଏଇ 10କୁ ଏଇ 10 କଟିଗଲା, ଏଇଟା କ'ଣ ହେବ? 6 1 6, 6 ଦୁଗୁଣେ 12। ତାହେଲେ କେତେ ହେଲା? 2 ବିଭକ୍ତ 1 ସମାନେ 2। ଠିକ୍ ଅଛି, ଏଇଭଳିଆ ସବୁ କରାହେବ। ବର୍ତ୍ତମାନ 4 ନମ୍ବର ଦେଖ, ଆମର କ'ଣ ଅଛି? 4.28 ହରଣ 0.2। ତାହେଲେ ଆକୁ ଭଗ୍ନାଂଶ ରୂପରେ ପରିଣତ କଲେ କେତେ ହେବ? 4 2 8 ବିଭକ୍ତ ଦଶମିକ ପାଇଁ 1 ଦେଲେ, ଦଶମିକ ପରେ ଦୁଇଟା ସଂଖ୍ୟା ପାଇଁ ଦୁଇଟି ଶୂନ ଦେଲେ, ହରଣକୁ ହରଣ ଦେବା। ଏଇଟା କେମିତି ହେବ? 2କୁ 2 ଲେଖିଲେ, ଦଶମିକ ପାଇଁ 1, ଦଶମିକ ପରେ ଗୋଟିଏ ସଂଖ୍ୟା ପାଇଁ ଗୋଟିଏ ଶୂନ ଦିଆହେଲା। ବର୍ତ୍ତମାନ ଦେଖ, ଏଇଟା ପ୍ରଥମ ସଂଖ୍ୟା ଯେମିତିକୁ ସେମିତି ରଖିଦେବା। ଠିକ୍ ଅଛି, ଏତିକି ସରିଲା ପରେ ଏଇଟା ହରଣ ଅଛି, ଆମେ କ'ଣ କରିବା? ଗୁଣନ ଦେବା। ଗୁଣନ ଦେଲେ ଏଇଟା ଉଲ୍ଟିଯିବ। ଠିକ୍ ଅଛି, ଏତିକି ସରିଲା ପରେ ଆମେ କ'ଣ କରିବା? ବର୍ତ୍ତମାନ ଦେଖ, ଏଇ ଗୋଟିଏ ଶୂନକୁ ଗୋଟିଏ ଶୂନ କଟିଗଲା, 2 1 2, 2 ଦୁଗୁଣେ 4, 2 1 2, 2 ଚଉକୁ 8। ତାହେଲେ କେତେ ରହିଲା? 2 1 4 ବିଭକ୍ତ ତଳେ କେତେ ରହିଲା? 10। ବର୍ତ୍ତମାନ ଦେଖ, ଏକରେ କେତୋଟି ଶୂନ ଅଛି? ଗୋଟିଏ ନା ନାହିଁ? ତାହେଲେ ଆମେ ଗୋଟିଏ ଅଙ୍କ ପୂର୍ବରେ ଦଶମିକ ଦେବା। ବର୍ତ୍ତମାନ ଦେଖ, ଏକରେ କେତୋଟି ଶୂନ ଅଛି? ଗୋଟିଏ ଶୂନ। ତାହେଲେ ଆମେ ଗୋଟିଏ ଅଙ୍କ ପୂର୍ବରେ ଦଶମିକ ଦେବା। ତାହେଲେ ଆମର କେତେ ଅଛି? 2 1 4 ଅଛି ନା ନାହିଁ? 2 1 4, ଏଠି ଗୋଟିଏ ଶୂନ ଅଛି, ତାମାନେ ଗୋଟିଏ ଅଙ୍କ ପୂର୍ବରେ ଏଠି ଦଶମିକ ଦେବା। ଠିକ୍ ଅଛି, ତାହେଲେ ଦଶମିକ ସଂଖ୍ୟାର ଯେତେବେଳେ ହରଣ ଆସିବ, ତୁମେ ଏଇଭଳିଆ ସମାଧାନ କରିବ। ଠିକ୍ ଅଛି, ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ।